ଅନୁଗୁଳରେ ପଶିଛି କରୋନା। ନୂଆ ଜିଲ୍ଲା ଭାବେ ଅନୁଗୁଳରେ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ଗ୍ରୀନ୍ ଜୋନ୍ରେ ଥିବା ଅନୁଗୁଳ ରେଡ୍ ଜୋନ୍ ହୋଇଛି। ଜିଲ୍ଲାପାଳ ମନୋଜ ମହାନ୍ତି ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରିଛନ୍ତି। ଅନୁଗୁଳରୁ ପଜିଟିଭ୍ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଚିହ୍ନଟ ହୋଇଥିବା 13 ପଜିଟିଭ୍ଙ୍କ ମଧ୍ୟରୁ 11 ଜଣ ଆକ୍ରାନ୍ତ ସୁରତ ଫେରନ୍ତା, ଜଣେ ଆକ୍ରାନ୍ତ ମହାରାଷ୍ଟ୍ରରୁ ଫେରିଥିଲେ। ଅନୁଗୁଳର ଅନ୍ୟ ଜଣେ ଆକ୍ରାନ୍ତ ସ୍ଥାନୀୟ ବାସିନ୍ଦା। ସମସ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯିବ। ସୁରଟରୁ 500ରୁ ଅଧିକ ପ୍ରବାସୀ ଓଡ଼ିଆ ଅନୁଗୁଳ ଫେରିଛନ୍ତି।
ଗତକାଲି ଆମର ଯାହା ରେଜଲ୍ଟ ଆସିଛି, ସେଥିରେ ଅନୁଗୁଳ ଜିଲ୍ଲାର 13 ଜଣଙ୍କର ପଜିଟିଭ୍ କେସ୍ ଆସିଛି ଏବଂ ଆମର ମୁଖ୍ୟ କଥା ହେଲା, ଯେଉଁମାନେ ଅଛନ୍ତି 13 ଜଣ ଯାକ, ମୁଖ୍ୟତଃ ସେମାନେ ସୁରଟରୁ ବା ଅନ୍ୟ ରାଜ୍ୟରୁ ଫେରିଛନ୍ତି। ସେମାନେ ପଞ୍ଚାୟତର ଯେଉଁ TMC ଅଛି, କ୍ୱାରେଣ୍ଟାଇନ୍ ସେଣ୍ଟର, ସେଠି ରହିଛନ୍ତି। ଆମର ଏବେକାର ମୁଖ୍ୟ କାର୍ଯ୍ୟ ହେଲା ସେମାନଙ୍କୁ ଆମେ କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବୁ। ସେଇଠାରେ ତାଙ୍କର ଚିକିତ୍ସା ଆରମ୍ଭ ହେବ ଏବଂ ତାଙ୍କର ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନଙ୍କର କଣ୍ଟାକ୍ଟ ଆମେ ଟ୍ରେସିଂ କରିବୁ ଏବଂ ସେମାନଙ୍କୁ ମଧ୍ୟ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ। ମୁଖ୍ୟ ଉଦ୍ଦେଶ୍ୟ ଯେମିତି ଏହା ଅନ୍ୟ ଲୋକମାନଙ୍କୁ ସ୍ପ୍ରେଡ୍ ନ କରୁ, ନ ବ୍ୟାପୁ, ସେଥିପାଇଁ ଆମେ ପ୍ରଶାସନ ସଚେତନ ରହିଛି ଏବଂ ପ୍ରଶାସନ ଏ ବାବଦରେ ସମସ୍ତ କାର୍ଯ୍ୟ ଆରମ୍ଭ କରିବ।